ଆଶ୍ରମିକ ପର୍ବ ଆଜି ଆମେ ଆଲୋଚନା କରିବା। ତ ଆଶ୍ରମିକ ପର୍ବ ଏଭଳି ଏକ କଥା ଯାହାକି ମାନେ ସାରଳା ମହାଭାରତର ଗୋଟେ ମୌଳିକତାକୁ ଦର୍ଶାଇଥାଏ। ତ ଆମେ ଦେଖିବା ଯଦୁବଂଶର ଧ୍ୱଂସ ବିବରଣୀ ସମ୍ପର୍କରେ ଶ୍ରୀମଦ୍ ଭଗବତ ଏକାଦଶ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ଯାହା ବର୍ଣ୍ଣିତ ଅଛି, ତାହା ସାରଳା ଦାସଙ୍କର ଆଶ୍ରମିକ ପର୍ବର ପ୍ରଥମ ଅଧ୍ୟାୟରେ ରୂପାୟିତ ହେଇଛି। ସାରଳା ଦାସଙ୍କର ଆଶ୍ରମିକ ପର୍ବର ପ୍ରଥମ ଅଧ୍ୟାୟ ଯାହା, ଶ୍ରୀମଦ୍ ଭାଗବତର ଏକାଦଶ ସ୍କନ୍ଧର ପ୍ରଥମ ଅଧ୍ୟାୟ ମଧ୍ୟ ତାହା। ତ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଆଗରେ ଦୁର୍ବାସା ମୁନି ତୀର୍ଥର ଆଦିଜନ୍ମ ପ୍ରକାଶ କରିକି ସେ ସ୍ୱର୍ଗପୁରକୁ ଚାଲିଗଲେ। ହେଲା, କୋଣାର୍କ ତୀର୍ଥ ବିଷୟରେ ସେ ବର୍ଣ୍ଣନା କରି ସେ ଚାଲିଗଲେ। ତ ଶାମ୍ବ ଦ୍ୱାରିକାରେ ପହଞ୍ଚିବା ପରେ କୃଷ୍ଣ ବଳରାମ ଦୁଇ ଭାଇ ସେଠି ଉପସ୍ଥିତ ଥିଲେ। ସେଠାକାର ଉତ୍ସବ ଆୟୋଜନ କରି ସେମାନେ ଅର୍ଘ୍ୟ ବନ୍ଦାପନା ଇତ୍ୟାଦି ସବୁ କରାଇଲେ। ତ ତୁଳା ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଶନିବାର ଆଶ୍ୱିନୀ ନକ୍ଷତ୍ର ଭୋଗ ଦିନ ଏସବୁ ଉତ୍ସବର ସମାପ୍ତି ଘଟିବା ପରେ ସୃଷ୍ଟିକର୍ତ୍ତା ବ୍ରହ୍ମା ଅଷ୍ଟବକ୍ର ଋଷିଙ୍କୁ ଡାକି ଆଦେଶ ଦେଲେ ଯେ ଶ୍ରୀକୃଷ୍ଣ ମର୍ତ୍ତ୍ୟରେ ରହି ଆଉ କ'ଣ କରୁଛନ୍ତି ଯାହା ଦେଖିବା ପାଇଁ, କାହିଁକିନା ଆଉ କ'ଣ କରିବାର କୌଣସି କାରଣ ନଥିଲା। ତ ପୃଥିବୀର ଭାରା ପରେ ସ୍ୱୟଂ ଶ୍ରୀକୃଷ୍ଣ ସ୍ୱର୍ଗପୁରକୁ କାହିଁକି ଆସୁନାହାନ୍ତି ନିବାରଣ ତ ହେଇଗଲାଣି। ତେଣୁ ଶ୍ରୀକୃଷ୍ଣଙ୍କର ସ୍ୱର୍ଗ ଗମନ ସମୟରେ ତାଙ୍କ ଦୋଷରୁ ସମଗ୍ର ବଂଶ ନାଶ ହେଇଯିବ ବୋଲି ସେ ଅଭିଶାପ ଦେଲେ। ହେଲା, ତ ଶ୍ରୀକୃଷ୍ଣଙ୍କର ଦୋଷରୁ ଏଇ କଥା ଆମେ ଦେଖିବା, ଆଉ କୋଉଠି ବି ଶ୍ରୀକୃଷ୍ଣଙ୍କର ବଂଶନାଶରେ ଶ୍ରୀକୃଷ୍ଣଙ୍କ ଦୋଷ ଦିଆହେଇନି, କିନ୍ତୁ ସାରଳା ଦାସ ଶ୍ରୀକୃଷ୍ଣଙ୍କୁ ଏତେ ସମ୍ମାନର ସ୍ଥାନ ଦେଇ ହିଁ ନାହାନ୍ତି। ଯଦିଓ ସେ ଶ୍ରୀକୃଷ୍ଣଙ୍କୁ ଭକ୍ତି କରିଛନ୍ତି, ତାଙ୍କ ସ୍ତୁତି ବି କରିଛନ୍ତି, କିନ୍ତୁ ଶ୍ରୀକୃଷ୍ଣଙ୍କୁ ସବୁ ଯାହା ବି ଶ୍ରୀକୃଷ୍ଣଙ୍କ ସହିତ ଘଟିଛି, ଯେଉଁ ଜିନିଷକୁ ଆମେ କହୁ ଯେ ଶ୍ରୀକୃଷ୍ଣଙ୍କ ସହିତ ଏଭଳି ଘଟଣାଟେ ଘଟିଲା, ସେ ସବୁ ପଛରେ ସେ ଶ୍ରୀକୃଷ୍ଣଙ୍କୁ ହିଁ ଦାୟୀ କରିଦେଇଛନ୍ତି। ଯେମିତି ବ୍ରହ୍ମା ଅଭିଶାପ ଦେଉଛନ୍ତି ଜାରସାବର ତାଙ୍କୁ ବିଦ୍ଧ କରିବ, ହେଲା, ପୁଣି ଶ୍ରୀକୃଷ୍ଣ ମାନେ ତାଙ୍କର ବଂଶନାଶ ହବ, ସେଇଟା ବି ଶ୍ରୀକୃଷ୍ଣଙ୍କ ଦୋଷରୁ, ଏଭଳି ଭାବରେ ସେ ଏକ ବର୍ଣ୍ଣନା କରୁଛନ୍ତି। ତ ପିତାଙ୍କର ଏ ପ୍ରକାର ବଚନ ଶୁଣି ମହାତ୍ମା ଅଷ୍ଟବକ୍ର ଋଷି ଦ୍ୱାରିକାରେ ପ୍ରବେଶ କରିଛନ୍ତି। ମାନେ ଅଷ୍ଟବକ୍ର ଋଷି ଯେଉଁ ଅଭିଶାପ ଦେଇଥିଲେ ତାର କାରଣ ବ୍ରହ୍ମାଙ୍କର ଏ କଥା। ତ ବ୍ରହ୍ମାଙ୍କ ଅଭିଶାପ ଦେଖିକି ଅଷ୍ଟବକ୍ର ଋଷି କ'ଣ କଲେ, ଦ୍ୱାରିକାର ଦ୍ୱାରାବତୀପୁରରେ ପ୍ରବେଶ କଲେ। ତାଙ୍କୁ ଦ୍ୱାରାବତୀପୁରରେ ଦେଖି ଯଦୁବାଳକମାନେ ଉପହାସ କଲେ। ଯଦୁବଂଶ ସଭାରେ ଉପସ୍ଥିତ ଥିବା ଯାଦବମାନେ ଅଷ୍ଟବକ୍ରଙ୍କ ମତ୍ତ ଗର୍ବରେ ମାନେ ସେମାନେ ଭୟଙ୍କର ହେଲେ। ତ ଯେଉଁ ଯମ ଦ୍ୱାରାବତୀକୁ ଯମ ପଶିପାରେନି, ସେଠାରେ ମତ୍ତ ଗର୍ବ ଋଷି ପ୍ରବେଶ କରି ଆପଣାର ଦାମ୍ଭିକତା ପ୍ରକାଶ କରିବାରୁ ଯଦୁବାଳକମାନେ ଭାଳେଣି କରିବାକୁ ଲାଗିଲେ ଏବଂ କୌତୂହଳ ସ୍ୱରୂପ ଶାମ୍ବକୁ ଡାକି ତା ପେଟରେ ଗୋଟେ ଲୁହାର ମାନେ କଡ଼େଇ, ଯେଉଁଟାର କଡ଼ା ନଥିବା କଡ଼େଇ, ତାକୁ ସେ ଲେଖୁଛନ୍ତି କୋପରା, ସେଇଟାକୁ ବାନ୍ଧିକି ତାକୁ ଗର୍ଭବତୀ ସ୍ତ୍ରୀ ଭାବରେ ସଜେଇ ଦେଲେ। ତ ମୁନିଙ୍କର ସମ୍ମୁଖରେ ସେ କରଯୋଡ଼ି ଜଣାଇଲେ ଯେ 10 ମାସ ସମ୍ପୂର୍ଣ୍ଣ ହେଇଗଲାଣି, ଏ ଗର୍ଭରୁ ଏବେ ପୁଅ ବା ଝିଅ ଜନ୍ମ ହେଉନି। ଏଇଟା ଦେଖିବା ଆମର ଉଭୟ ମହାଭାରତରେ ଅଛି। ଅଷ୍ଟବକ୍ର ଋଷି ଅଭିଶାପ ଦେଉଛନ୍ତି ଯେ ବ୍ରହ୍ମାଙ୍କର ଅଭିଶାପକୁ ଜଷ୍ଟ ପାଳନ କରିବା ପାଇଁ ଅଷ୍ଟବକ୍ର ଏକଥା କହିବା କଥା ଆମର ଅରିଜିନାଲ ମହାଭାରତରେ ନାହିଁ। ତ ତ୍ରିକାଳଦର୍ଶୀ ମହାମୁନି ଧ୍ୟାନରେ ବସି ନିଜର ଯୋଗ ବଳରେ ଉପହାସ କଥା ଜାଣିପାରି ଅଭିଶାପ ଦେଲେ ଯେ ଆ ଗର୍ଭରେ ଯାହା ଅଛି ସେଇଟା ହିଁ ସମଗ୍ର ଯଦୁବଂଶର ନାଶର କାରଣ ହେବ। ଆଉ କୃଷ୍ଣଙ୍କ ସହିତ ତାଙ୍କର 7 ପୁରୁଷ ଯଦୁବଂଶ ଭିତରେ ଏଭଳି ଭାବରେ ନାଶ ହେଇଯିବ। ଶେଷରେ ମହାମୁନି ଏଭଳି ଅପମାନ ପାଇଥିବାରୁ ଆଉ ଦ୍ୱାରିକାପୁରକୁ ପ୍ରବେଶ କଲେନି। ଏଣେ କ'ଣ ହେଇଛି, ଉପହାସ କରିଥିବା ଯାଦବମାନେ ନିଜର କୃତକର୍ମ ଯୋଗୁଁ ବିନାଶର କାରଣ ସବୁ ଭାବଗ୍ରାହୀ କୃଷ୍ଣଙ୍କୁ ଜଣେଇଲେ। ଏତିକି ବେଳେ ପୂର୍ବରୁ ଗାନ୍ଧାରୀଙ୍କ ଠାରୁ ବଂଶନାଶ ପାଇଁ ଅଭିଶାପ ପାଇଥିବା ମଧ୍ୟ ଶ୍ରୀକୃଷ୍ଣଙ୍କର ମନେ ପଡ଼ିଗଲା। ତାପରେ ମନ୍ତ୍ରୀ ଅକ୍ରୁରଙ୍କୁ ଇନ୍ଦ୍ରପ୍ରସ୍ଥ ପଠେଇ ପାଣ୍ଡବମାନଙ୍କ ଆଗରେ ବୃତ୍ତାନ୍ତ ଜଣେଇ ଭୀମଙ୍କୁ ଡାକି ଆଣିବା ପାଇଁ କହିଲେ। କୃଷ୍ଣଙ୍କ ଆଜ୍ଞା ଅନୁସାରେ ହସ୍ତିନାରୁ ଅକ୍ରୁର ଭୀମଙ୍କୁ ଡାକି ଦ୍ୱାରିକାରେ ପହଞ୍ଚିବା କ୍ଷଣି ସେ ଆନନ୍ଦରେ ଭୀମଙ୍କୁ ଆଲିଙ୍ଗନ କଲେ ଆଉ ନିଜର ଆତ୍ମା ସାର୍ଥକ କରିବା ପାଇଁ ପାଖରେ ଥିବା ସେ ଯେଉଁ ଲୁହାର କପୁରାକୁ ଦେଖେଇକି ଦ୍ୱାରିକା ଠାରୁ 120 ଯୋଜନ ଦୂର ସମୁଦ୍ର କୂଳରେ ନୀଳଗିରି ପର୍ବତରେ ଘଷି ଘଷି ନଷ୍ଟ କରିଦେବା ପାଇଁ କହିଲେ। ତାମାନେ ସେଇଟା କେଉଁଠି ଘଷା ହେଇଥିଲା ନା ନୀଳଗିରି ପର୍ବତରେ ଯାଇକି, ଓଡ଼ିଶାରେ ହେଲା। ତ ଶ୍ରୀକୃଷ୍ଣଙ୍କର ବାକ୍ୟ ଅନୁସାରେ ମହାବଳୀ ଭୀମ ସେ ଯେଉଁ କପୋରାଟା, ମାନେ ଲୁହା କଡ଼େଇଟା, ତାକୁ ସେ ନେଇକି ପର୍ବତ ଉପରେ 11 ବର୍ଷ କାଳ ଘଷିବାରୁ ଜଳ ଉପରେ ପଡ଼ିଥିବା ଲୁହା ଗୁଣ୍ଡ ଏକତ୍ର ହେଇକି ଭୂଭାଗ ସୃଷ୍ଟି ହେବା ଫଳରେ ତା ଉପରେ ସେଇଟା ସନ୍ତରଣ କଲା। ତ ଘଷି ସାରିବା ପରେ ହାତରେ ଯେଉଁ ଅବଶିଷ୍ଟ ଲୁହା ଅଂଶ ଥିଲା, ସେଇଟା ଆଉ ଘଷି ନ ହେଇପାରିବାରୁ ତାକୁ ହେୟ ମନେକରି ସେ କ'ଣ କଲେ? ସମୁଦ୍ର ଭିତରେ ଫୋପାଡ଼ି ଦେଲେ। ତାକୁ ଗୋଟେ ଖାଦ୍ୟ ବୋଲି ଭାବିକି ଗୋଟେ ମାଛ ତାକୁ ଗିଳିଦେଲା। ତ ଏଇ ରହସ୍ୟ ଯୁଧିଷ୍ଠିର ସହଦେବଙ୍କୁ ପଚାରିଲେ ଯେ ଅଷ୍ଟବକ୍ର ଋଷିଙ୍କ ଅଭିଶାପ ଫଳିବ ବା କେମିତି? ଉତ୍ତରରେ ସହଦେବ କହିଲେ ଯେ ବେଣ୍ଟସୁର ରାଜ୍ୟର କୁଞ୍ଜରା ନାମକ ଗୋଟେ କେଉଟର ଝିଅ ସେ ମାଛଟିକୁ ଧରା ହେଲା ପରେ ତାର ପତ୍ନୀ କୁରାଳୀକୁ ଡାକି ସେ ତାର ମିତ୍ର ଜାରାଶବର ଘରକୁ ମାଛଟି ପଠାଇଦେଲା। ତ ବିନିମୟରେ ସେ ତାକୁ ଗୋଟେ ମୃଗଟେ ଦେଲା। ତ ଶବରୁଣୀ ସେ ମାଛଟିକୁ କାଟନ୍ତେ ଲୁହାର ଅବଶିଷ୍ଟାଂଶ ତାର ପେଟରୁ ବାହାରିବାରୁ ଶବରକୁ ଅତି ଆନନ୍ଦରେ ସେ ତାକୁ ଦେଲା ଆଉ କମାରଶାଳରେ ସେ ଗୋଟେ ସର ସେଥିରେ ତିଆରି କଲା। ତ ସେଇ ସର ହିଁ ଶ୍ରୀକୃଷ୍ଣଙ୍କ ପ୍ରାଣନାଶର କାରଣ ହେଲା। ତ ତାପରେ ଜାରାର ପୂର୍ବଜନ୍ମର ବିବରଣ ପ୍ରସଙ୍ଗରେ ସହଦେବ କହୁଛନ୍ତି ଯେ ସେ ଥିଲା ତ୍ରେତୟା ଯୁଗର ଅଙ୍ଗଦ। ତ ରାବଣର ମାନେ ଶିରୀର ମୁକୁଟ ସ୍ୱୟଂ ରାମଚନ୍ଦ୍ରଙ୍କୁ ସେ ପ୍ରଦାନ କରିବାରୁ ମାନେ ଭାବଗ୍ରାହୀ ରାମଚନ୍ଦ୍ର ବହୁତ ଖୁସି ହେଇକି ବର ଯାଚିଲେ। ତ ଅଙ୍ଗଦ ପିତୃ ହତ୍ୟାର ପ୍ରତିଶୋଧ ନେବାକୁ ବର ମାଗିଥିଲେ। ତେଣୁ ସେତେବେଳେ ରାମଚନ୍ଦ୍ର କହିଥିଲେ ଯେ ଦ୍ୱାପର ଯୁଗରେ କାହ୍ନା ଅବତାରରେ ଜରାଶବର ରୂପରେ ସେ ବଧ କରିବ। ତ ଏଇ ଘଟଣାଟା ଆମେ ଦେଖିବା। ପୂର୍ବରୁ ମଧ୍ୟ ଥରେ ମୁଁ ତୁମକୁ କହିସାରିଛି। ମାନେ ସାରଳା ଦାସଙ୍କର ଗୋଟେ ଗୋଟେ ଜିନିଷ ଯେ ଗୋଟିଏ ପର୍ବରେ ଖାଲି ଅଛି, ଅନ୍ୟ ପର୍ବରେ ନାହିଁ, ସେମିତି ନୁହଁ, ଟିକେ ଚେଞ୍ଜ ହେଇକି ଅନ୍ୟ ପର୍ବରେ ବି ଅଛି। ତ ତୁମେ ସେଥିପାଇଁ ପରୀକ୍ଷାରେ ଯେତେବେଳେ ଅପସନ୍ ପଡ଼ିବ, ଦେଖିବ ଆଉ ଗୋଟେ ପର୍ବର ବି ନାଁ ଅଛି ନା ନାହିଁ। ତ ତୁମେ ଯେଉଁଟା ଜାଣିଥିବ ସେଇଟା ନଥିବ। ଯେମିତି ସାହାଡ଼ା ବୃକ୍ଷର ମାହାତ୍ମ୍ୟ ତୁମେମାନେ କେବଳ ଗୋଟିଏ ପର୍ବରେ ଥିବା କଥା ଜାଣିଥିଲ, ମାନେ ଆଦି ପର୍ବରେ କେବଳ ଥିବା କଥା ଜାଣିଥିଲ, ବିରାଟ ପର୍ବରେ ଥିବା କଥା ଜାଣିନଥିଲ। ଯଦି ଅପସନ୍ରେ ତୁମର ଆଦି ପର୍ବ ନାହିଁ, ତ ତୁମେ ଭାବିବ ଆରେ ଏ ତ ଆଦି ପର୍ବ ନାହିଁ, ଭୁଲ ଅପସନ୍ ପଡ଼ିଛି, ଏଇଟା ଭୁଲ କ୍ୱେଶ୍ଚନ୍। ନାହିଁ, ସେଇଟା ବିରାଟ ପର୍ବରେ ବି ଅଛି। ତ ସେଥିପାଇଁ କ୍ୱେଶ୍ଚନ୍ ପେପର୍ ଦେଖୁ ଦେଖୁ ତାକୁ ଭୁଲ ବୋଲି ଭାବିକି ଖୁସି ବା ଦୁଃଖୀ ହେଇଯିବନି, ତାକୁ ଆଗକୁ କରିବା ପାଇଁ ଚେଷ୍ଟା କରିବ, କାରଣ ସେଇଟା ଅପସନ୍ ଠିକ୍ ଥାଇପାରେ। ଦେଖ, ଭୁଲ କ୍ୱେଶ୍ଚନ୍ କିଛି ପଡ଼ିଥାଏ ନା ନଥାଇପାରେ ସେଇଟା ମୁଁ କହୁନି, କିନ୍ତୁ ତୁମେ ଆଡ଼ୁ ତୁମେ ଚେଷ୍ଟା କରିବ ଯେ 100% ତାକୁ ଭଲରେ ବୁଝିକି କୋଶ୍ଚିନ୍କୁ ଲେଖିବା ପାଇଁ। ତ ସହଦେବଙ୍କ ଠାରୁ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କ ପ୍ରାଣନାଶ ହବା ଶୁଣି ସେ କ'ଣ ମାନେ କଲେ? ସହଦେବ ଉତ୍ତର ଦେଲେ ଯେ ଆମ ସମସ୍ତଙ୍କର ମଧ୍ୟ ତାର ପଛେ ପଛେ ପ୍ରାଣନାଶ ହେବ। ତ ଏଇ ପ୍ରସଙ୍ଗ ବ୍ୟାସଦେବଙ୍କ ମହାଭାରତର ଆଶ୍ରମିକ ପର୍ବରେ ବର୍ଣ୍ଣିତ ହେଇନାହିଁ। ଏଇଟା ସବୁ ସାରଳା ଦାସଙ୍କର କଳ୍ପନା ପ୍ରସୂତ। ତ ସାରଳା ମହାଭାରତର ଆଶ୍ରମିକ ପର୍ବର ଦ୍ୱିତୀୟ ଅଧ୍ୟାୟରେ ଧୃତରାଷ୍ଟ୍ରଙ୍କର ବନଗମନ ବିଷୟରେ ବର୍ଣ୍ଣିତ ହେଇଛି। ତ ପାଣ୍ଡବମାନଙ୍କର ରାଜ୍ୟ ଲାଭ ପରେ ଯୁଧିଷ୍ଠିର ରାଜା ହୋଇ ଧୃତରାଷ୍ଟ୍ରଙ୍କୁ ରାଜଭୋଗରେ ରଖିଲେ ସୁଦ୍ଧା ପାଣ୍ଡବମାନଙ୍କର ଅନ୍ନ ଖାଉଛନ୍ତି ଭାବି ନିଜକୁ ଲଜ୍ଜିତ ତଥା ଅପମାନିତ ମନେ କଲେ। ପାଣ୍ଡବମାନଙ୍କ ଦ୍ୱାରା କୁରୁବଂଶ ନାଶ ହେବା ଦେଖି ପୁତ୍ର ଶୋକରେ ଅଧୀର ହେଇ ବ୍ୟାସଙ୍କର ପରାମର୍ଶ କ୍ରମେ ଆଶ୍ରମ ଜୀବନ ଯାପନ କରିବା ପାଇଁ ବନଗମନର ଉପାୟ ଚିନ୍ତା କଲେ। କିନ୍ତୁ ଯୁଧିଷ୍ଠିର ଆପଣାର ମହତ୍ ଗୁଣରେ ଧୃତରାଷ୍ଟ୍ରଙ୍କୁ ସନ୍ତୁଷ୍ଟ କରି ରାଜ୍ୟ ସମର୍ପଣ ବିଷୟ ଭୀମସେନଙ୍କୁ କହନ୍ତେ ସେ କ୍ରୋଧାନ୍ୱିତ ହେଲେ ଆଉ ନିଜର ପୂର୍ବ ଦୁଃଖଦ ସ୍ମୃତି ସବୁ ସେ କହିଲେ, ମାନେ କେମିତି ତାଙ୍କୁ ପାଣିରେ ପକାଇ ଦେଇଥିଲେ, ବିଷ ଲଡ଼ୁ ଦେଇ ଦେଇଥିଲେ ଏସବୁ। ତ ଭୀମଙ୍କର ଏସବୁ କଥା ଶୁଣି ଧୃତରାଷ୍ଟ୍ର ଗାନ୍ଧାରୀ ବାନପ୍ରସ୍ଥ ଜୀବନ ଯାପନ କରିବା ପାଇଁ ଆଉ ତୀର୍ଥ ଭ୍ରମଣ କରିବା ପାଇଁ ସେ କହିଲେ। କିନ୍ତୁ ଯୁଧିଷ୍ଠିର ଧୃତରାଷ୍ଟ୍ରଙ୍କୁ ଅତି ଆପଣାର ମନେ କରିଥିବାରୁ ସେ କେମିତି ବନବାସ ଯିବେ ଏ କଥା ଧୃତରାଷ୍ଟ୍ରଙ୍କୁ ସେ କହିଲେ।
ତ ଗାନ୍ଧାରୀଙ୍କ ପରାମର୍ଶ ଅନୁସାରେ ଧୃତରାଷ୍ଟ୍ର ଯୁଦ୍ଧରେ ନାଶ ହେଇଥିବା 100ଟା ପୁତ୍ର, ବନ୍ଧୁ, ସହୋଦରଙ୍କର ମୁକ୍ତି ନିମନ୍ତେ ଗୟାରେ ଶ୍ରାଦ୍ଧ ଦେବା ପାଇଁ ଧନପ୍ରାପ୍ତି ଆଶାରେ ବିଦୁରଙ୍କୁ କହିଲେ। ତେଣୁ ସେ ଯୁଧିଷ୍ଠିରଙ୍କୁ ଜଣାଇଲେ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଗୁରୁବାର କୃତିକା ନକ୍ଷତ୍ର ଶେଷ ହେବା ପରେ ରୋହିଣୀର 13 ଦଣ୍ଡ ସମୟରେ ତୁଳା ସଂକ୍ରାନ୍ତିର 4 ଦଣ୍ଡ ବୃହସ୍ପତି ବେଳାରେ, ଏତେ ଡିଟେଲରେ ସାରଳା ଦାସ ବର୍ଣ୍ଣନା କରୁଛନ୍ତି ସେ ସମୟ। ତ ଏଇ ସମୟରେ ଧୃତରାଷ୍ଟ୍ର ବାନପ୍ରସ୍ଥ ଯିବା ପାଇଁ ସ୍ଥିର କଲେ। କିନ୍ତୁ ତାଙ୍କ ବନଗମନ ଯିବା ପ୍ରସ୍ତାବ ଶୁଣି ଭୀମ କ୍ରୋଧରେ ଧନ ଦେବା ପାଇଁ ରାଜି ହେଲେନି। ମାନେ ଭୀମଙ୍କର ବହୁତ ରାଗ ତାଙ୍କ ଉପରେ। ତ ଯୁଧିଷ୍ଠିର ତାଙ୍କୁ ବୁଝେଇଲେ ଆଉ ଶେଷରେ ଭୀମ ପୂର୍ବ ଭଳି ଅବୁଝା ରହିବାରୁ ନିଜର ତଥା ଅର୍ଜୁନଙ୍କର ମାନେ ଅଙ୍ଗଧନ ବିଦୁରଙ୍କ ଆଗରେ ପଠେଇଦେଲେ। ଅଙ୍ଗଧନ ମାନେ ଯାହା ତାଙ୍କର ଦେହରେ ଯେଉଁ ଅଳଙ୍କାର ସବୁ ଥିଲା, ସେ ସବୁ ବିଦୁରଙ୍କ ହାତରେ ପଠେଇଦେଲେ ଆଉ ଧୃତରାଷ୍ଟ୍ରଙ୍କୁ ଦେବା ପାଇଁ କହିଲେ। ତ ବିଦୁର ଧୃତରାଷ୍ଟ୍ରଙ୍କୁ ଧନ ଦେବା ପରେ ଏକାଦଶ ଦିନ ସେ ଶ୍ରାଦ୍ଧ ସଂକଳ୍ପ କରେ। ତ ଭସ୍ମ ବିଲେପିତ ଶରୀର, ଗୌରିକ ବସନ ଧାରଣ କରି, ହାତରେ ରୁଦ୍ରାକ୍ଷମାଳା, କମଣ୍ଡଳୁ, କାଖରେ ମୃଗଚର୍ମ, କାନରେ ତମ୍ବାର କୁଣ୍ଡଳ ଏସବୁ ଧାରଣ କରି ତପସ୍ୱୀ ରୂପରେ ସେ ବନଗମନ ପାଇଁ ପ୍ରସ୍ତୁତ ହେଲେ। ତ ଭୋଜରାଜ କନ୍ୟା କୁନ୍ତି ସେମାନଙ୍କ ସହିତ ବନକୁ ଯିବା ପାଇଁ ଇଚ୍ଛା କଲେ। ତ ପାଣ୍ଡବ ଭାଇମାନେ ତାଙ୍କୁ ବାରଣ କଲେ। ଫଳରେ କୁନ୍ତି ଏକାନ୍ତରେ ଯୁଧିଷ୍ଠିରଙ୍କୁ କହିଲେ, ଅନ୍ଧ ଅନ୍ଧୁଣୀ ଦୁହେଁ ଜଙ୍ଗଲ ଭିତରେ କେମିତି ଚାଲିବେ? ବରଂ କଷ୍ଟ ପାଇ ଅଭିଶାପ ଦେଲେ ତାହା ତୁମମାନଙ୍କ ଉପରେ ଫଳିବ। ତେଣୁ ସେ ନିଜେ ସେମାନଙ୍କ ସାଙ୍ଗରେ ରହି ପଥ ଦେଖାଇ ମନ ଜାଣି ଖାଦ୍ୟ ପାନୀୟର ବ୍ୟବସ୍ଥା କରିବେ। ତ ମାତା କୁନ୍ତୀଙ୍କର ଏ ପ୍ରକାର ବଚନ ଶୁଣି ପାଣ୍ଡବମାନେ ସନ୍ତୁଷ୍ଟ ହେଲେ ଆଉ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଧୃତରାଷ୍ଟ୍ର, ଗାନ୍ଧାରୀ, କୁନ୍ତି, ବିଦୁର, ସଞ୍ଜୟ ଏ 5 ଜଣ ରାଜ୍ୟକୁ ପରିତ୍ୟାଗ କରି ବଣକୁ ଚାଲିଲେ। ତ ଆଗରେ ସଞ୍ଜୟ, ବିଦୁର ଆଉ ପଛରେ ଚାଲୁଥାନ୍ତି କୁନ୍ତି। ତ ଗାନ୍ଧାରୀ ମଧ୍ୟ କୁନ୍ତୀଙ୍କର କାନ୍ଧରେ ହାତ ପକେଇକି ସେ ଚାଲୁଥାନ୍ତି। ଅନ୍ଧ ଅନ୍ଧୁଣୀ ଦୁହେଁ ମାନେ ବଣ ଭିତରେ ଯିବାବେଳେ ଯେଉଁ ବୃକ୍ଷ ଡାଳ ତାଙ୍କ ଦେହରେ ବାଜୁଥିଲା, ତାର ପତ୍ରକୁ ସେମାନେ ଖାଉଥିଲେ। ତ ସେମାନେ ତମସା ନଦୀ କୂଳେ କୂଳେ ବହୁତ ଦେଶ, ଗିରି, କନ୍ଦର ଏସବୁ ବୁଲି କନ୍ଦମୂଳ ପତ୍ର ଏସବୁ ଭକ୍ଷଣ କରି ରାତିରେ କୋମଳ ପତ୍ର ଉପରେ ଶୟନ କରୁଥିଲେ। ଏଭଳି 5 ମାସ 5 ଦିନ ଅତିବାହିତ ହେବା ପରେ ସେମାନେ ଗୟା ତୀର୍ଥକୁ ଗଲେ। ସେଇଠି ପାତାଳରୁ ପ୍ରବାହିତ ହୋଇଥିବା ଶୋଣଭଦ୍ରା ନଦୀରେ ସେମାନେ ସ୍ନାନ କଲେ। ତ ଶୋଣଭଦ୍ରା ନଦୀରେ ସ୍ନାନ କରି ସାକ୍ଷୀ ଥିବା ବ୍ରହ୍ମାଙ୍କର କନ୍ୟା ଫାଲୁକି ନାମକ ତୀର୍ଥରେ ଦେବତାମାନଙ୍କୁ ଦର୍ଶନ କରି ସେମାନେ କ'ଣ କଲେ? ବ୍ରାହ୍ମଣମାନଙ୍କୁ ଦାନ କଲେ। ତ ଏଇ ଫାଲୁକି ନଦୀକୁ ବ୍ରହ୍ମାଙ୍କର ପୁତ୍ର ବୋଲି ସେ ବର୍ଣ୍ଣନା କରୁଛନ୍ତି ବନପର୍ବରେ, ଆଉ ଏଇଠି କହୁଛନ୍ତି ବ୍ରହ୍ମାଙ୍କର କନ୍ୟା ହେଲା। ତ ବ୍ରହ୍ମାଙ୍କର ପୁତ୍ର କୋଉଟା ବୋଲି ଯଦି ତୁମକୁ ପ୍ରଶ୍ନ ପଡ଼ିବ, ସେଇଟା ବନପର୍ବର ବର୍ଣ୍ଣନା। ଯଦି ବ୍ରହ୍ମାଙ୍କର କନ୍ୟା କୋଉଟା, ତାହେଲେ ସେଇଟା ହେଉଛି ଫାଲୁକି ନଦୀ ହେଲା। ବନପର୍ବରେ ମଧ୍ୟ ସେ ଫାଲୁକି ନଦୀକୁ ତାଙ୍କ ପୁତ୍ର କୁହାଯାଇଛି। ଦେଖ, ବ୍ରହ୍ମପୁତ୍ର ନଦୀ ତାଙ୍କର ପୁତ୍ର ନୁହଁ, ଫାଲୁକି ହେଉଛି ତାଙ୍କ ପୁତ୍ର, ଏଇଠି କୁହାଯାଇଛି କନ୍ୟା। ପ୍ରକୃତରେ କନ୍ୟା ହିଁ ହେବା କଥା, କାରଣ ଫାଲୁକି ନଦୀ ହେଉଛି ସରସ୍ୱତୀ ନଦୀ। ଫାଲୁକି ମାନେ କ'ଣ? ଫଲ୍ଗୁ ନଦୀକୁ ସେ ଫଲୁକି ଲେଖୁଛନ୍ତି। ତେଣୁ ସେଇଟା ସରସ୍ୱତୀ ନଦୀ ଭାବରେ ତାଙ୍କର କନ୍ୟା ବୋଲି କହିବା କଥା ହେଲା। ତ ସେ ତାପରେ କ'ଣ ହେଇଛି? ଫାଲୁକି ତୀର୍ଥରେ ସେ ଦେବତାଙ୍କୁ ଦର୍ଶନ କରି ବ୍ରାହ୍ମଣମାନଙ୍କୁ ଦାନ କଲେ। ତ ସେ ମହାତୀର୍ଥରେ ଥିବା ରାମଘାଟ କୁଣ୍ଡରେ ନିଜର ସୋମଗୋତ୍ର ପାଇଁ ସେ ବାଲିରେ ପିଣ୍ଡ ଦେବା ସଙ୍ଗେ ସଙ୍ଗେ ଭୀଷ୍ମ, ତାପରେ ସୋମଦତ୍ତ, ଶଲ୍ୟ, କର୍ଣ୍ଣ, ଶକୁନି, ବିରାଟ, ଦ୍ରୁପଦ, ଅଭିମନ୍ୟୁ, କୁନ୍ତଭୋଜ ସମସ୍ତଙ୍କ ପାଇଁ ସେମାନେ କ'ଣ କଲେ? ମାନେ ପିଣ୍ଡଦାନ କଲେ। ମାନେ ନିଜ ପକ୍ଷ ପରପକ୍ଷ ବୋଲି ଆଉ ସେମାନଙ୍କର କିଛି ନଥିଲା। ତ ଗୟାରେ ସେ ଶ୍ରାଦ୍ଧ ଦେବା ଫଳରେ ସ୍ୱର୍ଗଗାମୀ ଆତ୍ମୀୟମାନେ ମୁକ୍ତି ଲାଭ କଲେ। ବିଦୁର ସଞ୍ଜୟ ନିଜର ପିତୃକାର୍ଯ୍ୟ ସମାପନ ପରେ ଗାନ୍ଧାରୀଙ୍କ ସହିତ କୁନ୍ତି ମଧ୍ୟ ଶ୍ରାଦ୍ଧ ଦେଲେ। ତ ତାପରେ ସେମାନେ ସୁରକ ତୀର୍ଥରେ 3 ଦିନ ରହି ପ୍ରୟାଗ ତୀର୍ଥକୁ ଗଲେ। ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମ ସ୍ଥଳରେ ପ୍ରୟାଗ ତୀର୍ଥରେ ସ୍ନାନ କରି ଯଥାବିଧି ସେମାନଙ୍କର ପିଣ୍ଡଦାନ କରିବା ପରେ ମାଧବଙ୍କ ଦର୍ଶନ ପାଇଁ ମକର ମାସଟି ସେଇଠି ବିତେଇଲେ। ତ ଆମେ ଦେଖିବା ବନ ପର୍ବର ଆଉ ଗୋଟେ ଏକ୍ସଟେନସନ୍ ହେଉଛି ଆମର ଆଶ୍ରମିକ ପର୍ବ। ତ କେଉଁ ଦୁଇଟା ପର୍ବର ବିଷୟବସ୍ତୁ ଭିତରେ ସମାନତା ଅଛି କହିଲେ ବନ ପର୍ବ ସହିତ ଆଶ୍ରମିକ ପର୍ବର ସମାନତା ଅଛି। ଠିକ୍ ଅଛି, ସେଇଠି ମଧ୍ୟ ସେଇ ତୀର୍ଥ ଏସବୁ ବିଷୟରେ ବର୍ଣ୍ଣନା କରାହେଇଛି।
ତ କଳପି ନାମକ ଜଣେ ରାଜା ଧୃତରାଷ୍ଟ୍ରଙ୍କୁ ସେଠାରେ ଦେଖି ପୁଣ୍ୟବନ୍ତ ରାଜା ବୋଲି ତାଙ୍କୁ ଶରୀର ସେବା ପରିବର୍ତ୍ତେ ତୀର୍ଥ ସେବା କରିବା ପାଇଁ ପରାମର୍ଶ ଦେବାରୁ ଧୃତରାଷ୍ଟ୍ର ବିଭିନ୍ନ ତୀର୍ଥକୁ ସେବା କରି ନାରଦ ମୁନିଙ୍କୁ ନାରଦ ପର୍ବରେ ଭେଟିଲେ। ତ ନାରଦ ମୁନି ଧୃତରାଷ୍ଟ୍ରଙ୍କୁ ଦେଖି କହିଲେ, ସେ ନିଜର ତପସ୍ୟା ବଳରେ ବନକୁ ଆସି ତୀର୍ଥ କରିବା ସଙ୍ଗେ ସଙ୍ଗେ ସ୍ୱର୍ଗରେ ଥିବା ପାଣ୍ଡୁଙ୍କର ମଧ୍ୟ ସାକ୍ଷାତ ପାଇବେ। ପୁଣି ଔଷଧ କର୍ମରେ ସ୍ୱର୍ଗପ୍ରାପ୍ତି ସମ୍ଭବ ନୁହଁ। ତ ଏଭଳି ଜ୍ଞାନପୂର୍ଣ୍ଣ ତଥ୍ୟ ପରିବେଷଣ କରିବା ସମୟରେ ବ୍ୟାସଦେବ ସେଠି ଆସି ପହଞ୍ଚିଲେ। ତ ଧୃତରାଷ୍ଟ୍ର ନିଜର ବନବାସର ଦୁଃଖ ବିଷୟରେ ତାଙ୍କୁ କହିଲେ। ତ ଉତ୍ତରରେ ବ୍ୟାସଦେବ କହିଲେ ଯେ ତୋର ଭଲ କର୍ମ ହେତୁ ତୁ ବନବାସ ଲଭିଛୁ, କାରଣ କ୍ଷତ୍ରିୟମାନଙ୍କରେ ଯୁଦ୍ଧରେ ମୃତ୍ୟୁ ହେବା ହିଁ ଶ୍ରେଷ୍ଠ ଗତି। ତୁ ଆଜନ୍ମ ଅନ୍ଧ ହେଇଥିବାରୁ ଯୁଦ୍ଧରେ ମୃତ୍ୟୁ ହେବା ଅସମ୍ଭବ। ତେଣୁ ଚିନ୍ତାଶୂନ୍ୟ ଭାବରେ ବନବାସ କରିବା ପାଇଁ ସେ ତାଙ୍କୁ ଆଦେଶ ଦେଲେ। ତ ଏ 5 ଜଣ ଯାକ ବନବାସ ସମୟରେ ଗଙ୍ଗା କୂଳରେ ଥିବା ବକୁଳ, ମାଧବୀ, ନାଗେଶ୍ୱର ଏସବୁ ଲତାର ମାଳ ଭିତରେ ପ୍ରବେଶ କରି ବସନ୍ତ କୋକିଳର ମଧୁର ବାଣୀ ସେମାନେ ଶୁଣିଲେ। ହାତୀ, ଘୋଡ଼ା, ତାପରେ ବିଭିନ୍ନ ବଣଜୀବମାନେ ବୁଲୁଥିବାର ଦେଖିଲେ। ତ ଏଭଳି ଭାବରେ ସେମାନେ ଗଙ୍ଗା କୂଳରେ ମାନେ ବନବାସୀଙ୍କୁ ଦେଖିଥିବା କଥା ବ୍ୟାସଦେବ ଯୁଧିଷ୍ଠିରଙ୍କୁ ମଧ୍ୟ କହିଲେ। ତ ଯୁଧିଷ୍ଠିର ସେମାନଙ୍କର ଦର୍ଶନ କରିବାକୁ ଇଚ୍ଛା କଲେ। ତ ବ୍ୟାସଙ୍କର ପରାମର୍ଶ କ୍ରମେ 5 ଜଣ ପାଣ୍ଡବ ସୈନ୍ୟମାନଙ୍କ ସହିତ ଗଙ୍ଗା କୂଳରେ ପହଞ୍ଚିଲେ। ତ କୌରବ ବଂଶର 100 ଭାଇଙ୍କ ବିଧବା ସ୍ତ୍ରୀମାନେ ମଧ୍ୟ ସେମାନଙ୍କ ପଛେ ପଛେ ଚାଲିଲେ। ତ ବିଦୁର ଧୃତରାଷ୍ଟ୍ର ସେମାନଙ୍କର ଆଗମନର ବାର୍ତ୍ତାକୁ ଜଣାଇଦେଲେ ଯେ ସେଠାରେ ପହଞ୍ଚିଲା ପରେ ତାଙ୍କ ଶାଶୁ ଗାନ୍ଧାରୀଙ୍କୁ ଦେଖି ଭାନୁମତୀଙ୍କ ସହିତ ବିଧବାପୁରର ନାରୀମାନେ ଶୋକ କରିବାରେ ଲାଗିଲେ। ତ ବ୍ୟାସଦେବଙ୍କର ଧ୍ୟାନ ବଳରେ କୌରବ ପାଣ୍ଡବମାନଙ୍କ ପକ୍ଷରୁ ଭୀଷ୍ମ, ଦ୍ରୋଣ, ଭୂରିଶ୍ରବା ଏମାନେ ସମସ୍ତେ ମାନେ ଅଭିମନ୍ୟୁ ଏମାନେ ସମସ୍ତେ ମାନେ ଧ୍ୟାନ ବଳରେ ସେମାନେ ଦେଖା ଦେବାକୁ ଆସିଲେ। ତ ଯୁବତୀମାନେ ନିଜ ନିଜର ସ୍ୱାମୀଙ୍କୁ ବରଣ କଲେ। ରାତି ପାହିବା ପରେ ସ୍ୱାମୀମାନେ ଶୂନ୍ୟବାସୀ ହେଇଯିବାରୁ ବିଧବା ଯୁବତୀମାନେ ପୁଣି ଥରେ ସେମାନେ କାନ୍ଦିଲେ ଆଉ ସେମାନଙ୍କୁ ମଧ୍ୟ ସ୍ୱର୍ଗଗାମୀ କରାଇବା ପାଇଁ ସେମାନେ ପ୍ରାର୍ଥନା କଲେ। ତ ଏଇ ସମୟରେ ଶ୍ରୀକୃଷ୍ଣଙ୍କର ମାନେ ସେ ସମୟରେ କ'ଣ ହେଇଛି, ଋଷିକୂଳରେ ଜାତ ହେଇକି ତାଙ୍କର ଆତ୍ମା ଗୋଟେ ଐଶ୍ୱର୍ଯ୍ୟଶାଳୀ ବୁଦ୍ଧିଦୀପ୍ତ ବ୍ୟକ୍ତିରେ ପରିଣତ ହେଇଛି। ତ ଏଭଳି ଭାବରେ ସେ କ'ଣ ମାନେ ଗୋଟେ କଳ୍ପନା ପ୍ରୟୋଗ କରୁଛନ୍ତି ଯେ ଯେଉଁମାନେ ମରିଯାଇଛନ୍ତି ସେମାନେ ପୁଣି ଆଉ ଥରେ ଆସିଲେ, ତ ଆଉ ସେମାନଙ୍କୁ ଦେଖି ସମସ୍ତେ ଖୁସି ହେଲେ। ତ ଏ ପ୍ରକାରର ଜିନିଷ ଏଇଠି ବର୍ଣ୍ଣନା କରୁଛନ୍ତି। ତାପରେ ଆମେ ଦେଖିବା ଯେ ସେ ଧୃତରାଷ୍ଟ୍ର, ବିଦୁର, ସଞ୍ଜୟ ଏମାନେ ପାଣ୍ଡବମାନଙ୍କ ପାଖରେ ତାପରେ ଆସି ପହଞ୍ଚିଲେ। ପାଣ୍ଡବମାନେ ବି ତ ଆସିଥାନ୍ତି। ଯୁଧିଷ୍ଠିର ଭାଇ, ମନ୍ତ୍ରୀ, ସୈନ୍ୟମାନଙ୍କ ସହିତ ଧୃତରାଷ୍ଟ୍ର ନିକଟରେ ପହଞ୍ଚି ବିଦୁରଙ୍କ ବିଷୟରେ ପଚାରିଲେ ଯେ ବିଦୁର କୁଆଡ଼େ ଗଲେ? ତ ସେ କହିଲେ ବିଦୁର 2 ମାସ ହେଲା ସେ ଉତ୍ତରାଙ୍କୁର ବୋଲି ଗୋଟେ ଜାଗାରେ ଅଛନ୍ତି। ତ ସେ ସମୟରେ ବିଦୁର ଯୁଧିଷ୍ଠିରଙ୍କୁ ଦେଖିଦେଇକି ବଣକୁ ଫେରି ଯାଉଥିବା କଥା ଜାଣି ଯୁଧିଷ୍ଠିର ତାଙ୍କୁ ଅନୁଧାବନ କଲେ। ମାନେ ଦେଖ, ସେ ତୀର୍ଥକୁ ଯାଇଛନ୍ତି, ସେଇଠୁ ଯାଇକି କୋଉଠି ଲୁଚିଗଲେ, ଯୁଧିଷ୍ଠିର ତାଙ୍କ ପଛେ ପଛେ ଗୋଡ଼େଇଲେ। ତ ବଣରେ ଥିବା ନିମ୍ବ ବୃକ୍ଷ ତଳେ ବିଦୁର ଯୁଧିଷ୍ଠିରଙ୍କୁ ଦେଖି କୃଷ୍ଣ କୃଷ୍ଣ ଉଚ୍ଚାରଣ କରି ପ୍ରାଣତ୍ୟାଗ କଲେ ଆଉ ତାଙ୍କର ଆତ୍ମା ଯୁଧିଷ୍ଠିରଙ୍କ ଶରୀରରେ ଲୀନ ହେଇଗଲା। ମାନେ ଯୁଧିଷ୍ଠିରଙ୍କୁ କେତେ ସମ୍ମାନ ଦିଆହେଇଛି। ତ ଯୁଧିଷ୍ଠିରଙ୍କୁ ଦେଖି ସେ ସେଥିପାଇଁ ନିମ ବୃକ୍ଷ ମୂଳକୁ ଦୌଡ଼ୁଥିଲେ ଯେ ନିଜର ସେଇଠି ଯାଇକି ପ୍ରାଣତ୍ୟାଗ କରିବେ। ତ ବିଦୁରଙ୍କର ମୃତ୍ୟୁ କେମିତି ହେଲା ଜାଣିଲ। ତ ବିଦୁରଙ୍କର ମର ଶରୀରକୁ କୋଳରେ ଧରି ଅଶ୍ରୁପୂର୍ଣ୍ଣ ନୟନରେ ତାଙ୍କର ଗୁଣଗାନ କରି ସଂସାର ନିମିତ୍ତ ତାଙ୍କର ଏବେ ମୁକ୍ତି ହଉ ଏ କଥା ଉଚ୍ଚାରଣ କରି ଯୁଧିଷ୍ଠିର କାଠରେ ଅଗ୍ନି ସଂଯୋଗ କରନ୍ତେ ସେଇଟା ବିଲକୁଲ ମଧ୍ୟ ପୋଡ଼ିଲାନି। ତ ଶୂନ୍ୟବାଣୀ ହେଲା ସେ ବ୍ରହ୍ମଜ୍ଞାନୀଙ୍କ ଶରୀରକୁ ଦହନ ନ କରିକି ଭୂଗର୍ଭରେ ପୋତି ଦେବା ପାଇଁ। ତ ଏଇ ଶୂନ୍ୟବାଣୀ ଅନୁସାରେ ସେ ବିଦୁରଙ୍କ ଶରୀରକୁ ପୋତି ଦେଇ ଧୃତରାଷ୍ଟ୍ର ପାଖକୁ ଆସିଲେ। ତ ଧୃତରାଷ୍ଟ୍ରଙ୍କ ପରାମର୍ଶରେ ଯୁଧିଷ୍ଠିର ହସ୍ତିନାକୁ ଫେରି ଏ କଥା ସମସ୍ତଙ୍କୁ ଜଣେଇଲେ ଆଉ ସମସ୍ତେ ତାଙ୍କ ଗୁଣଗାନ କଲେ। ତାପରେ ବିଦୁରଙ୍କ ମୃତ୍ୟୁ ହେବାର ବର୍ଷକ ପରେ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ରବିବାର କୃତିକା ନକ୍ଷତ୍ର ଦିନ ଗଙ୍ଗା କୂଳରେ ପର୍ବତ ଉପରେ ଥିବା ବୃକ୍ଷ ଡାଳ ସବୁ ପରସ୍ପର ଭିତରେ ଘଷି ହେଇ ଅଗ୍ନି ସଂଯୋଗ ହେଲା। ତ ବଣ ଗୁଡ଼ିକ ଜୋରରେ ଜଳିବାରେ ଲାଗିଲା। ତ ବଣରେ ଏଭଳି ଅଗ୍ନି ସଂଯୋଗ ଦେଖି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ନିଜ ପିଠିରେ ବସି ଅନ୍ୟତ୍ର ନେଇଯିବା ପାଇଁ କହିଲେ। କିନ୍ତୁ ବଳଶୂନ୍ୟ ହେଇଯାଇଥିଲେ ଧୃତରାଷ୍ଟ୍ର। ସେ ଭୟଙ୍କର ବନାଗ୍ନି ଭିତରୁ ସେ ଖସିଯିବାର ଉପାୟକୁ ଦେଖିପାରିଲେନି। ତ ସଞ୍ଜୟଙ୍କୁ ପଳେଇ ଯିବା ପାଇଁ ଉପଦେଶ ଦେଲେ। ମୁହୂର୍ତ୍ତକ ଭିତରେ ଅଗ୍ନି ଚାରିଆଡ଼େ ମାଡ଼ିଗଲା। ତ ସଞ୍ଜୟ ଭୟରେ ପଳେଇଗଲେ। ଧୃତରାଷ୍ଟ୍ର ପର୍ଣ୍ଣ କୁଟୀରରେ ଅଗ୍ନି ଲାଗିଗଲା। ତ ଗାନ୍ଧାରୀ, ଧୃତରାଷ୍ଟ୍ର ଆଉ କୁନ୍ତି ସେଇଠି ପୋଡ଼ି ହେଇ ଅଗ୍ନିଗର୍ଭରେ ଲୀନ ହେଇଗଲେ। ତ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ରବିବାର ଦିନ ଗାନ୍ଧାରୀ ଜନ୍ମ ହେଇଥିବାରୁ ସେଇଦିନ ହିଁ ତାଙ୍କର ପ୍ରାଣ ଗଲା। ତ ନାରଦ ମୁନି ହସ୍ତିନାରେ ପହଞ୍ଚିବା ପରେ ତାଙ୍କୁ ପୂଜା କଲେ ଏବଂ ଯୁଧିଷ୍ଠିର ଅତି ମନ ଦୁଃଖରେ ସେ ଅଗ୍ନି ଦେବତାଙ୍କ କୋପ ବିଷୟରେ ଜାଣିକି ନିଜର ମାନେ ମନକୁ ଶାନ୍ତ କଲେ। ତାପରେ ଧୌମ୍ୟ ପୁରୋହିତଙ୍କୁ ଡକାଇ ପିତାମାତାଙ୍କ ପ୍ରେତ କାର୍ଯ୍ୟ ସମାପନ କରିବା ପାଇଁ ଧୃତରାଷ୍ଟ୍ରଙ୍କର ମୃତ ଆତ୍ମାକୁ ସେ ମାନେ ଧୃତରାଷ୍ଟ୍ରଙ୍କର ମୃତ ସ୍ଥାନକୁ ସେ ପଠେଇଲେ। ତ ସେଇଠି ଅସ୍ଥି ଚର୍ମ କିଛି ବି ମିଳିଲାନି। ଗଙ୍ଗା କୂଳରେ ଯୁଧିଷ୍ଠିର ହାତୀ, ଘୋଡ଼ା, ଭୂମିଦାନ, ଭୋଜନ, ଅନ୍ନଦାନ କରି ପିତୃକାର୍ଯ୍ୟ ସମାପନ କରି ହସ୍ତିନାପୁର ଫେରି ଆସିଲେ। ଏଭଳି ଭାବରେ ଆଶ୍ରମିକ ପର୍ବର ସମାପ୍ତି ହେଇଛି। ତ ଆମେ ଦେଖିବା ଯେ ବ୍ୟାସଦେବଙ୍କର ମହାଭାରତର ଆଶ୍ରମବାସିକ ପର୍ବ ଯାର ନା ଆଉ ସାରଳା ଦାସଙ୍କର ଆଶ୍ରମିକ ପର୍ବ, ଆ ଭିତରେ ଆମେ ବହୁତ ସମାନତା ଦେଖିବାକୁ ପାଇବା, କିନ୍ତୁ ଆରମ୍ଭ ଆଉ ପରିସମାପ୍ତି ଭିତରେ ବହୁତ କିଛି ବର୍ଣ୍ଣନା ଆମେ ଦେଖିବାକୁ ପାଇବା। ଆଶ୍ରମିକ ପର୍ବର ବିଭିନ୍ନ ଅଧ୍ୟାୟରେ ଯୁଧିଷ୍ଠିର ବଣକୁ ଯାଇ ବିଦୁର, ଯୁଧିଷ୍ଠିରଙ୍କର ବ୍ୟାସଙ୍କ ଧର୍ମର ସ୍ୱରୂପ, ତାପରେ ମୃତ ବନ୍ଧୁଙ୍କ ପାଇଁ ଧୃତରାଷ୍ଟ୍ର ମନରେ ଦୁଃଖ, ବିଭିନ୍ନ ତତ୍ତ୍ୱ କଥା ସେଠି ଅଧିକ ବର୍ଣ୍ଣନା କରାହେଇଛି। କିନ୍ତୁ ଏ ତତ୍ତ୍ୱ ଜ୍ଞାନ ସବୁ ଆମର ମାନେ ସାରଳା ମହାଭାରତରେ କେଉଁଠି ମଧ୍ୟ ନାହିଁ। ତ ସାରଳା ଦାସ କହିବା ଅନୁସାରେ ଧୃତରାଷ୍ଟ୍ର ନିଜ ଶରୀର ଦୁର୍ବଳ ହେଇଯିବା ଯୋଗୁଁ ସେ ବାହାରକୁ ଯାଇନଥିଲେ ଆଉ ସଞ୍ଜୟଙ୍କୁ ସେଠି ଯିବା ପାଇଁ କହିଲେ। କିନ୍ତୁ ଆମେ ଦେଖିବା ମାନେ ବ୍ୟାସଙ୍କ ମତରେ ଅଗ୍ନି ଯେତେବେଳେ ଲୁଦୁବୁଦୁ ବ୍ୟାଧିରେ ପଡ଼ିଥିଲେ, ଅର୍ଜୁନଙ୍କ ଦ୍ୱାରା ଖାଣ୍ଡବ ବନ ଦହନ କରାହେଇଥିଲା। ଅଗ୍ନିଦେବ କୃତଜ୍ଞ ନ ରହି ଅର୍ଜୁନଙ୍କର ମା କୁନ୍ତି ଦେବୀଙ୍କୁ ଦଗ୍ଧ କଲେ। କିନ୍ତୁ ସାରଳା ଦାସ କହନ୍ତି ଯେ ଭୃଗୁ ଋଷି ଗୋଟେ ଅଭିଶାପ ଦେଇଥିଲେ ଯେ ଅଗ୍ନି ସର୍ବ କିଛି ଭକ୍ଷଣ କରୁଥିବାରୁ ତାଙ୍କ ଦ୍ୱାରା ଦହନ ସତ୍ତ୍ୱେ କେହି ତାଙ୍କୁ ଦୋଷ ଦେଇପାରିବେ ନାହିଁ, ତେଣୁ ତାଙ୍କୁ କୌଣସି ଦୋଷ ଦିଆଯାଇନି। ତ ଏ କଥା ଆମେ ଦେଖିବା, ଅଗ୍ନିଙ୍କୁ ଦୋଷ ଦିଆହେଇନି, କିନ୍ତୁ ସେଇଠି ଅଗ୍ନିଙ୍କୁ ଦୋଷ ଦିଆହେଉଛି ମାନେ ବ୍ୟାସଙ୍କର ମହାଭାରତରେ। ତ ଏଭଳି ଭାବରେ ଦୁଇଟା ପାର୍ଥକ୍ୟ ଆମେ ଦେଖିବାକୁ ପାଉଛେ।